ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଏବେ ଆସିଯାଇଛୁ ସକାଳୁ ଗାଡ଼ି ଭଡ଼ାରେ ନେବା ପାଇଁ। ତ ଏଠି ହୋଲ୍ ଡେ ପାଇଁ ଥିଲା 350। ତ ଆମେ ସ୍କୁଟି ଗୋଟେ ନେଲୁ ଭଡ଼ାରେ। ଦେଖନ୍ତୁ, ଏଇ ସ୍କୁଟି ନୁହଁ, ତା ପଛରେ ଆଉ ଗୋଟେ ରେଡ଼୍ କଲର୍ର ଥିଲା, ସେଇଟା ନେଇଥିଲୁ। ଏବେ ହଜବେଣ୍ଡ ଚଲାଉଛନ୍ତି, ଆମେ ଏମିତି ବୁଲିବା ପାଇଁ ଯାଉଛୁ। ବହୁତ ବଢ଼ିଆ ଲାଗୁଥିଲା ପୁରା। ସକାଳ ଫାଙ୍କା ଫାଙ୍କା ରୋଡ଼ ଥିଲା, ପୁରା ବୁଲିକି ଆସିଲୁ ଭଲସେ।
ମୁଁ ଯେଉଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଦେଖେଇଥିଲି ଯେଉଁ ଲାଇଟ୍ ଗୁଡ଼ାକ, ଦେଖନ୍ତୁ ଏବେ ଜଳେଇଲା ପରେ କେତେ ସୁନ୍ଦର ଦିଶୁଛି। ଏଇଟା ସବୁ ଆମେ ଯେଉଁ ପାଖରେ ହିଁ ସେଇଠି ସବୁ ବିକ୍ରି ହେଉଥିଲା, ଯେଉଁ ଆମେ ଯେଉଁଠି ରହୁଥିଲୁ। ମାଟିର ସବୁ ବହୁତ ସୁନ୍ଦର ସୁନ୍ଦର ଜିନିଷ ଦେଖ ସବୁ ଟଙ୍ଗା ହେଇଛି। ସବୁ ସେମିତି 400, 500, 350 ଆରି ଭିତରେ ରହୁଥିଲା। ଆଉ ସେ ଯେଉଁ ଲାଇଟ୍ ଗୁଡ଼ାକ ଟଙ୍ଗା ହେଇଛି, ତାର ଗୋଟେ ଇଏକୁ 350 ନା 400 କହିଲା। ଦେଖନ୍ତୁ କେତେ ସାରା ସବୁ ଲେଦରର ବ୍ୟାଗ୍ ଗୁଡ଼ାକ ସବୁ ଟଙ୍ଗା ହେଇଛି। ମାଟିର ବିଶେଷ ମାଟିର ବହୁତ ସାରା ଡିଜାଇନିଂ ସବୁ ଥିଲା। ବହୁତ ଏମିତି ସବୁ ଖାଇବା ଜିନିଷ ରଖିବା ପାଇଁ ସବୁ ଥିଲା, ଯେଉଁଟାକି ହାଣ୍ଡି ଫାଣ୍ଡି ଟାଇପ୍ର ଏମିତି ସବୁ ବହୁତ ସାରା ଥିଲା। କଡ଼େଇ ବି ଥିଲା। ଏଇଟା ହେଉଛି ମ୍ୟୁଜିୟମଟା। ଆମେ ଆସିଥିଲୁ, ବଟ୍ ଏଠି କ୍ୟାମେରା ଆଲାଉ ନଥିଲା। ଆପଣ ଏଠିକି ଆସିବେ, ଏତେ ସୁନ୍ଦର ଜାଗା। ଆ ଭିତରେ ସବୁ ପ୍ରକାରର ଜିନିଷ, ମାନେ ସେତେବେଳର ଫ୍ରେଞ୍ଚ ଲୋକମାନେ।
ଆପଣମାନଙ୍କୁ ଯେଉଁ ଭିଡ଼ିଓ ଏବେ ଦେଖେଇଲି, ଆମର ଦେଖିଲେ ମ୍ୟୁଜିୟମର, ତ ସେଥିରେ ଆଲାଉ ନଥିଲା ମାନେ ମୋବାଇଲ ସେ ଭିତରକୁ, ନହେଲେ ମୁଁ ଦେଖେଇଥାନ୍ତି ତା ଭିତରେ। ସେତେବେଳେ କ'ଣ ଥିଲା ନା, ସେ ମ୍ୟୁଜିୟମରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ଅଛି, ବହୁତ ଜାଣିବା କଥା। ଛୋଟ ପିଲାମାନଙ୍କୁ ବେଶୀ କରି ଆଜିକାଲି ପିଲାମାନଙ୍କୁ ସେଠି ଯିବା କଥା। ତ ମାନେ ବହୁତ ଆମର ହିଷ୍ଟ୍ରି ଉପରେ ସେମାନଙ୍କ ନଲେଜ ଆସିବ। ସେଠି ଯେତେବେଳେ ଆମର ମୁଁ ମୋର ଫାଷ୍ଟ ଭିଡ଼ିଓରେ କହିଥିଲି କି ପର୍ତ୍ତୁଗୀଜ ମାନେ ଶାସନ କରୁଥିଲେ, ନାଇଁ, ସେଇଟା ଫ୍ରେଞ୍ଚ ମାନେ। କାରଣ ମୁଁ ସେଇଠି ଗଲି, ସେଠି ସବୁ ପଢ଼ିଲା ପରେ ଜାଣିଲି ଫ୍ରେଞ୍ଚ ମାନେ ଶାସନ କରୁଥିଲେ। ତ ସେତେବେଳର ସେମାନେ ଯେଉଁ ତାଙ୍କ ଗଭର୍ଣ୍ଣର ୟୁଜ୍ କରୁଥିଲେ ପଲଙ୍କ, ମିରର, ଏତେ ବହୁତ ବଡ଼ ବଡ଼ ମିରର, ସେତେବେଳର କବୋର୍ଡ଼ ସବୁ ଥିଲା, ମାନେ ଆଲମାରି ଯେଉଁ ମାନେ ଏତେ ବଡ଼ ବଡ଼ ଆଲମାରି, ମାନେ ଦୁଇ ତିନିଟା ଦୁଇଟା ମଣିଷ ମାନେ ଉଞ୍ଚାର ଆଲମାରି। ତ ସେତେବେଳେ ଲୋକମାନେ ଏତେ ଷ୍ଟ୍ରଙ୍ଗ ଥିଲେ, କେତେ ସବୁ ଜିନିଷ ସବୁ ମାନେ ଯେଉଁଗୁଡ଼ା ଓଜନ ଓଜନ ଜିନିଷ ସେମାନେ ୟୁଜ୍ କରୁଥିଲେ। ଆଉ ଯେଉଁ ଆମର ମହଣା କହନ୍ତି, ସେଇ ଯେଉଁ ମହଣା, ମାନେ ମୁଁ ଯଦି ଆପଣଙ୍କୁ ଭିଡ଼ିଓ କି ଫଟୋ କରିଥାନ୍ତା, ଆପଣମାନେ ଦେଖିଥିଲେ ଜାଣିପାରିଥାନ୍ତେ। ତିନି ଚାରି ଜଣ ଲୋକ ପଶିଯିବେ ସେଇ ଟାଇପ୍ର ମହଣା, ସେଇଆକୁ ସେମାନେ ଟେକୁଥିଲେ, ତାକୁ ୟୁଜ୍ କରୁଥିଲେ। ତ ସେତେବେଳେ ସବୁ ଜୁଏଲେରୀ ବି ମାନେ ଅଛି, ଯେଉଁ ସେତେବେଳେ ସ୍ତ୍ରୀ ଲୋକ ହଉ କି ଝିଅମାନେ କ'ଣ କ'ଣ ଜୁଏଲେରୀ ୟୁଜ୍ କରୁଥିଲେ, ସେତେବେଳର ପାନିଆ, ଧୂପଦାନୀ, ମୂର୍ତ୍ତି ସବୁ, ତାପରେ ଆଉ କ'ଣ ଏମିତି ବହୁତ ସାରା ଜିନିଷ। ହଁ, ସେ ଆମ ଓଡ଼ିଶାର କିଛିଟା ଜିନିଷ ମୁଁ ଦେଖିଲି, ସେଠି ଲେଖା ହେଇଥିଲା, ମାନେ ବହୁତ ପ୍ରକାରର ପଥର, ବହୁତ ପ୍ରକାର ଦାମିକିଆ ପଥର ସବୁ ସେଠି ଥୁଆ ହେଇଛି, ଲେଖା ହେଇଥିଲା, ମାନେ ଯେଉଁ ଯେଉଁ ଷ୍ଟେଟ୍ର ଜିନିଷ ଅଛି ସବୁ ତାର ନାଁ ବି ଲେଖା ହେଇଥିଲା। ତ ଆମ ଓଡ଼ିଶାର ଥିଲା ବହୁତ ସାରା ଜିନିଷ। ତାପରେ ସେଠି ଯେଉଁ ତାଙ୍କର ରାଜା ସବୁ ଯେଉଁ ମାନେ ପାଲିଙ୍କି ୟୁଜ୍ କରୁଥିଲେ, ସେତେବେଳେ ରାଜାମାନେ ପାଲିଙ୍କି ୟୁଜ୍ କରୁଥିଲେ, ସେ ପାଲିଙ୍କି ବି ଅଛି। ସେତେବେଳେ ଯେଉଁ ଫ୍ରେଞ୍ଚ ର ଶାସନ ଯେଉଁମାନେ କରୁଥିଲେ, ସେମାନେ କ'ଣ ଯାହା ଯାହା ୟୁଜ୍ କରୁଥିଲେ, ସେ ଗାଡ଼ି ସବୁ, ଗୋଟେ ଯେଉଁ ମଣିଷ ଭିଡ଼ନ୍ତି ଆଉ ଗୋଟେ ଘୋଡ଼ା ଭିଡ଼େ, ସେ ଗାଡ଼ି ବି ସବୁ ଅଛି। ଆଉ କେତେ ଏମିତି ବହୁତ ସାରା ଜିନିଷ, ମାନେ ଯେଉଁଗୁଡ଼ାକ ମୋର ମାନେ ଭିଡ଼ିଓ ଆଟଲିଷ୍ଟ କରିଥିଲେ ମନେ ପଡ଼ିଥାନ୍ତା। ମାନେ ଏତେ ସାରା ଜିନିଷ, ମାନେ ବହୁତ ସାରା ଦାମିକିଆ ଦାମିକିଆ ଜିନିଷ ମାନେ ସେଠି ଅଛି। ସେତେବେଳର ଗିନା, ସେତେବେଳର ଥାଳିଆ, ସେତେବେଳ ସେମାନେ ଯେଉଁ ଫ୍ରେଞ୍ଚ ଲୋକମାନେ ଯେଉଁ ପ୍ଲେଟ୍, କପ୍, ଗ୍ଲାସ୍ ସବୁ ୟୁଜ୍ କରୁଥିଲେ, ତ ଏବେ ମାନେ ସେଗୁଡ଼ାକ କହିବାକୁ ଗଲେ ଏବେ ସେ ଗ୍ଲାସ୍ର ଡିଜାଇନ୍ ବି ମିଳିବା ମାନେ ମୁସ୍କିଲ, ଏତେ ସୁନ୍ଦର ସୁନ୍ଦର ଡିଜାଇନ୍। ତ ଏମିତି ହିଷ୍ଟ୍ରି ଉପରେ ବହୁତ କିଛି ଜାଣିବାର ଅଛି। ମାନେ ହଁ, ତାପରେ କ'ଣ ହେଇଥିଲା ନା, ଫ୍ରେଞ୍ଚ ଆଉ ଇଂରେଜମାନଙ୍କ ମଧ୍ୟରେ ସେଠି ମାନେ ଯୁଦ୍ଧ ହେଇଥିଲା। ଇଂରେଜମାନେ କ'ଣ କରିଥିଲେ ନା, ଫ୍ରେଞ୍ଚ ଲୋକମାନେ ମାନେ ତାଙ୍କର ଟୋଟାଲ୍ ଡେଷ୍ଟ୍ରୟ କରିଦେଇଥିଲେ, ପୁରା ଟୋଟାଲ୍ ସବୁ ସେମାନଙ୍କର ଭାଙ୍ଗି ଦେଇକି ନଷ୍ଟ କରିଦେଇଥିଲେ। ପୁଣି ସେମାନେ ଆଉ ଥରେ ସେସବୁ ନୂଆ ବନେଇଲେ। ତ ଭାବନ୍ତୁ ସେମାନଙ୍କୁ କେତେ ମାନେ ଅସୁବିଧା ହେଇଥିବ ସେ ଟାଇମ୍ରେ। ତ ଏମିତି ବହୁତ ମାନେ ସେଥିପାଇଁ ସେଠିକାର ଘର ଡିଜାଇନ୍ ଅଲଗା, ସେଠିକାର ଲୋକଙ୍କ। ହଁ, ସେଠି ଫ୍ରେଞ୍ଚ ସ୍କୁଲ ଗୁଡ଼ାକ ବହୁତ ସାରା ଥିଲା, ଆମେ ଦେଖିଲୁ। ଏମିତି ବହୁତ ସାରା ଜିନିଷ। ପଣ୍ଡିଚେରୀଟା ଏତେ ସୁନ୍ଦର ଜାଗା, ମୁଁ ତା ଉପରେ ମୋତେ 2ଟା ଭିଡ଼ିଓ ପକାଇ ସାରିଛି, କାରଣ ଏତେ ବଢ଼ିଆ ଜାଗା, ମାନେ ଏତେ ଶାନ୍ତି ଜାଗା। କହିବାକୁ ଗଲେ ମୁଁ ଫାଷ୍ଟ ଟାଇମ୍ ମାନେ ଏମିତି ଜାଗା ଦେଖିଲି ଯେଉଁଠିକି ଲୋକମାନେ ମାନେ ବହୁତ ଭଲ। ଆଉ ସେଠି ମାନେ ଆପଣ ଯିବେ ବୁଲିବା ପାଇଁ, ଖାଇବାଠୁ ଆରମ୍ଭ କରି ମାନେ ସବୁ ଜିନିଷର ସୁବିଧା ଅଛି। ଖାଇବା ପିଇବା ଏମିତି ନାହିଁ ଯେ ଅସୁବିଧା ହେବ, ମାନେ ପ୍ରାଇସ୍ ବି ଠିକ୍ଠାକ୍, ସବୁ ବଢ଼ିଆ। ଏଠି ଲୋକମାନେ କେହି କାହାକୁ ଠକିବା ମନୋବୃତ୍ତିରେ ନାହାନ୍ତି। ଆଉ ଏମିତି ସେ ଯେଉଁ ମ୍ୟୁଜିୟମ୍ ବିଷୟରେ ମୁଁ କହିନଥିଲି ନା, ସେ ମ୍ୟୁଜିୟମ୍ ବିଷୟରେ କହିଲି। ସେ ମ୍ୟୁଜିୟମ୍ରେ 2000 3000 ମାନେ ବର୍ଷର ଜିନିଷ ବି ଅଛି, ମାନେ ଏତେ ପୁରୁଣା। ତ ଯେଉଁମାନେ ଯାଉଛନ୍ତି ତ ସେ ମ୍ୟୁଜିୟମ୍ ଯିବେ, ବୁଲିବେ, ବହୁତ ସୁନ୍ଦର ଜାଗା।
ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ପସନ୍ଦ ଆସୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ଟିକେ ମାନେ ସବସ୍କ୍ରାଇବ୍ ବି କରିଦେଉଥିବେ ଦେଖିବା ସହିତ, ଆଉ ଭିଡ଼ିଓକୁ ଲାଇକ୍ ବି କରିଦେଉଥିବେ। ତ ଏବେ ମୋର ଆପଣମାନଙ୍କ ସପୋର୍ଟ ବହୁତ ଦରକାର ରହୁଛି। ଜୟ ଜଗନ୍ନାଥ।